ରାଜସ୍ଥାନ କଂଗ୍ରେସରେ କନ୍ଦଳ। ଗେହଲଟଙ୍କ ବିରୋଧରେ ପାଇଲଟଙ୍କ ଅନଶନ। ଦୁର୍ନୀତିର ସଠିକ ତଦନ୍ତ ହେଉନଥିବା ପାଇଲଟଙ୍କ ଦାବି। ରାଜସ୍ଥାନ କଂଗ୍ରେସରେ ଲାଗି ରହିଛି ବିବାଦ। ପୁଣି ତେଜିଛି ପାଇଲଟ ଓ ଗେହଲଟ କଳି। ରାଜସ୍ଥାନର ପୂର୍ବ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମଧ୍ୟରେ ଜାରି ରହିଛି ଛକାପଞ୍ଝା ରାଜନୀତି। କେତେବେଳେ ପାଇଲଟ ଗେହଲଟକୁ ଟାର୍ଗେଟ କରୁଛନ୍ତି ତ ଆଉ କେତେବେଳେ ଗେହଲଟ ପାଇଲଟଙ୍କ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ଦଳ ଭିତରେ କନ୍ଦଳ ବୃଦ୍ଧି ହେବାରେ ଲାଗିଛି। ପୂର୍ବରୁ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସି ସାରିଥିବା ବେଳେ ଏବେ ପୁଣି ଗେହଲଟକୁ ଟାର୍ଗେଟ କରି ନିଜ ସରକାର ବିରୋଧରେ ଅନଶନ କରିଥିଲେ ପାଇଲଟ। ତେବେ ରାଜସ୍ଥାନ କଂଗ୍ରେସରେ ଫାଟ ଥିବା କଥା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ସବୁବେଳେ ଛକା ପଞ୍ଝା ଲାଗି ରହିଛି। କିନ୍ତୁ ଏବେ ନିଜ ସରକାରଙ୍କ ବିରୋଧରେ ସଚିନ ପାଇଲଟ ଅନଶନରେ ବସିଥିଲେ। ପୂର୍ବ ସରକାର କରିଥିବା ଦୁର୍ନୀତିର ସଠିକ ତଦନ୍ତ ହେଉନଥିବା ସେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୂର୍ବରୁ ହୋଇଥିବା ଦୁର୍ନୀତି ବିଷୟରେ ଜାଣି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସଚିନ ପାଇଲଟ ଦାବି କରିଛନ୍ତି। ଏଥିପାଇଁ ସେ ଜୟପୁରର ଶହୀଦ ସ୍ମାରକୀ ନିକଟରେ ଗୋଟିଏ ଦିନ ଅନଶନରେ ବସିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଅନଶନରୁ ଓହରିବା ସହ ଦୁର୍ନୀତି ବିରୋଧରେ ସେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। Report, rising Odisha.